ଗତ 18 ତାରିଖରୁ ଆମେ ଯେଉଁ ନବୀନ ଓଡ଼ିଶା ନୂଆ ଓଡ଼ିଶା ବା ବିକଶିତ ଓଡ଼ିଶାର ପ୍ରୋଗ୍ରାମ ଆମେ ଆରମ୍ଭ କରିଥିଲୁ, ଆଜି ତାର ଉଦଯାପନୀ ଦିବସ ଡିଗ୍ରୀ ୱିଙ୍ଗର ଏବଂ ଆସନ୍ତାକାଲି ଆମେ ରଖିଛୁ +2 ୱିଙ୍ଗର ଉଦଯାପନୀ ଦିବସ। +2 ୱିଙ୍ଗ ଆମେ ଯଥେଷ୍ଟ ଆଗରୁ ଆରମ୍ଭ କରିଥିଲୁ। ୟୁନିଭର୍ସିଟି ପରୀକ୍ଷା ଯୋଗୁଁ କିଛି ଦିନ ବ୍ରେକ୍ କରିସାରିଲା ପରେ ପୁଣି ତା'ର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁ ସବୁ ସାରିଯାଇଛୁ। ପ୍ରାୟ ଇଭେଣ୍ଟ ଗୁଡ଼ିକ ସବୁ ସରିଯାଇଛି ଆଉ ପ୍ରାର୍ଥୀ ଚୟନ ମଧ୍ୟ ସରିଯାଇଛନ୍ତି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ହେଇଛନ୍ତି, ରନର୍ସ ଅପ୍ ଇତ୍ୟାଦି ସବୁ। ତେଣୁ ଆଜି ଆମେ ଏଇ ଦିବସରେ ଯେଉଁ ଗେଷ୍ଟଙ୍କୁ ପାଇଛୁ, ସେମାନେ ହେଲେ ଆକାଶ ଦାସ ନାୟକ, ଚେୟାରପର୍ସନ୍, ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ, ଜଣେ ସେଲିବ୍ରିଟି ବି ସେ, ଜନପ୍ରିୟ ରାଜନେତା, ଜନନେତା ବି। ତାଙ୍କ ସହିତ ଅଛନ୍ତି ଆମର ଏଇ ମାଟିର ପୁଅ, ଯିଏକି ଭୁବନେଶ୍ୱର ନର୍ଥ ଏକ୍ସ MLA Priyadarshi Mishra. ତାଙ୍କ ସାଙ୍ଗକୁ ଆମେ ପାଇଛୁ ଯେ ଆମର ଦେବେନ୍ଦ୍ର ସୁଆର, ଯିଏକି ଜଣେ ପ୍ରମିନେଣ୍ଟ ଜର୍ଣ୍ଣାଲିଷ୍ଟ, ଏବଂ ତାଙ୍କ ସହିତ ଅଛନ୍ତି ଆଉ ଅନେକ ଅନେକ ଯୋଗ୍ୟ ସନ୍ତାନ ଏଇ ମାଟିର, ଯାହାକୁ ଆମେ ଆଜି ଷ୍ଟେଜରେ ପାଇଛୁ। Alumni association president secretary Lakshman Kumar Patnaik, Somnath Swain, Ghanshyam ବାବୁ ଏବଂ ପ୍ରେସ୍ କ୍ଲବର ସଭାପତି ଆମର ଯେ ଦିଲୀପ କୁମାର ଓଝା, ବାଲିପାଟଣା ପ୍ରେସ୍ କ୍ଲବର ସେ ସଭାପତି, ଏବଂ ତା ସହିତ ଆମର ଆଉ ଦୁଇ ଜଣ ମଧ୍ୟ ଗେଷ୍ଟ ଅଫ୍ ଅନର ରହିଛନ୍ତି, ଯେଉଁମାନେ ଷ୍ଟେଜକୁ ଆସିଲେ ପିଲାମାନେ ବହୁତ ଖୁସି ହେବେ। ତାଙ୍କୁ ଆମେ ଆଜି ଦିନରେ ପାଇଛୁ। ଆସନ୍ତାକାଲି ରଖିଛୁ ପ୍ରୋଗ୍ରାମ। ତା ଦେହରେ ଆମର ପରିଚାଳନା ସମିତିରେ ଯିଏ ସଭାପତି ଅଛନ୍ତି, ମାନ୍ୟବର ସବ୍ କଲେକ୍ଟର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ। ନାଟକ ମାଧ୍ୟମରେ ଆମେ ସମାଜକୁ ବା ଆମର କମ୍ୟୁନିଟିକୁ ଏହି ମେସେଜ ଦେବା ପାଇଁ ଚାହୁଁଛୁ ଯେ କେମିତି ଯେଉଁ ବାପା ମା ମାନେ ତାଙ୍କର ପେଟ ପାଟି ଲହୁ ଲୁହ ଢାଳି ପିଲାମାନଙ୍କୁ ମଣିଷ କରନ୍ତି, ବଡ଼ କରିଦିଅନ୍ତି, ପିଲାମାନେ ବଡ଼ ହେଇଗଲା ପରେ କିନ୍ତୁ ବାପା ମାନଙ୍କୁ ଅଣଦେଖା କରନ୍ତି ଏବଂ ଅଣଦେଖା କରିବାଟା କିନ୍ତୁ ଉଚିତ ନୁହେଁ। ବାପା ମା ସେମାନଙ୍କର ହେଉଛି ପ୍ରଥମ ଈଶ୍ୱର। ଆମ କଲେଜର ପିଲାମାନେ, ଅନୁଷ୍ଠାନ ପିଲାମାନେ ଏହି ବାର୍ତ୍ତାଟାକୁ ଆଜି ସୋସାଇଟି ଦେବା ପାଇଁ ଯାଉଛନ୍ତି। ଆମେ ଆଶା କରୁଛୁ ସୋସାଇଟି ନିଶ୍ଚିତ ଗ୍ରହଣ କରିବ ଏବଂ ଏହି ବାର୍ତ୍ତାର ପ୍ରଭାବ ନିଶ୍ଚିତ ସମାଜରେ ପଡ଼ିବ ଯେ ବାପା ମା ଯେ ହେଉଛନ୍ତି ଆମର ଈଶ୍ୱର, ତାଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଏ କଥା ସତ୍ୟ ଆମର ପିଲାମାନେ ଆଜି ପ୍ରମାଣ କରିଦେବେ ପଥପ୍ରାନ୍ତ ନାଟକ ମାଧ୍ୟମରେ।
ଆମର ଯେଉଁ ବାଲିପାଟଣା କଲେଜରେ ଶିଶୁ ଅନନ୍ତ ମହାବିଦ୍ୟାଳୟରେ ଚାଲିଥିଲା ମୋ ଓଡ଼ିଶା ନବୀନ ଓଡ଼ିଶା ଯୁବ ବିକାଶ କାର୍ଯ୍ୟକ୍ରମ, ତାର ଆଜି ଉଦଯାପନୀ ଉତ୍ସବ। ଉଦଯାପନୀ ଉତ୍ସବରେ ଯେଉଁ ବିଭିନ୍ନ ବିଭାଗରେ ଯେଉଁମାନେ ଆମର ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆଜି ଆମର ଯେଉଁ ନିମନ୍ତ୍ରିତ ଅତିଥିମାନେ ସବୁ ପୁରସ୍କୃତ କରିବେ। ତା ସହିତ ସେମାନଙ୍କୁ ଉତ୍ସାହିତ କରିବେ ଯେ ଭବିଷ୍ୟତରେ ସେମାନେ କ୍ରୀଡ଼ାରେ, କଳାରେ, ବିଭିନ୍ନ ବିଭାଗରେ ମଧ୍ୟ ସେମାନଙ୍କର
ଆମ ସହିତ ଯିଏ ଅଛନ୍ତି, ଯେ ପିଲାମାନଙ୍କୁ ଦେନ୍ ମଣିଷ କରିଥାନ୍ତି, ପିଲାମାନଙ୍କୁ ପ୍ରେରଣା ଦେଇଥାନ୍ତି, ମ୍ୟାଡ଼ାମ୍ ଅଛନ୍ତି। ଯେଉଁ ପ୍ରୋଗ୍ରାମ୍ ଚାଲିଛି ଆଜି, ମ୍ୟାମ୍, ଆପଣଙ୍କୁ ନମସ୍କାର, କ'ଣ କହିବେ?
ନମସ୍କାର। ଆଉ ଆଜି ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଏଇଟା ହେଉଛି ନୂତନ ଓଡ଼ିଶାର ପ୍ରୋଗ୍ରାମ, ଯେଉଁଟାକି ଆମର 18 ତାରିଖରୁ ଆରମ୍ଭ ହେଇଛି, 18/12/23ରୁ ଆରମ୍ଭ ହେଇଛି ଆଉ କଣ୍ଟିନ୍ୟୁଅସଲି ସେଇଦିନଠୁ ପ୍ରୋଗ୍ରାମ ଜାରି ରଖିଛୁ ଆମେ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି। ଏଥିରେ କ୍ରୀଡ଼ା ଆଉ ସାଂସ୍କୃତିକ ଓ ସାମାଜିକ ଏଇସବୁ ବିଭାଗରେ କାମ କରାଯାଇଛି, ଖେଳକୁଦ କରାଯାଇଛି, ବିଭିନ୍ନ ସୋସିଆଲ ପ୍ରୋଗ୍ରାମ କରାଯାଇଛି ଆଉ ପିଲାମାନେ ବହୁତ ଉତ୍ସାହର ସହିତ, ଆନନ୍ଦର ସହିତ ଏହା ଉପଭୋଗ କରିଛନ୍ତି। ସମାଜକୁ ମେସେଜ ମଧ୍ୟ ଏ ମାଧ୍ୟମରେ ଦିଆଯାଇଛି।
ନିଜ ଭିତରେ ଥିବା ଟ୍ୟାଲେଣ୍ଟ ସେମାନେ ଦେଖାଇ ପାରିଛନ୍ତି।
ଏଇ ଖେଳ, ଏଇ ସରି, କ୍ରୀଡ଼ା ଆଉ ସାଂସ୍କୃତିକ, ସାମାଜିକ ଏଇ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ଯେଉଁ